ହାଇ ଗାଇସ୍, ଆମର ଆଜି ବଡ଼ି ଆଳୁ ତରକାରୀ ହେବ। ଭାଇ ଆମର ପ୍ରିପାରେସନ୍ କରୁଛନ୍ତି। ଚାଲ ଦେଖିବା କ'ଣ ବନାଉଛନ୍ତି। ତେଲ ପକାଇ ଦେଇଛନ୍ତି କଢ଼େଇରେ। ଏବେ କ'ଣ ପକେଇବେ କୁହ?
ଏବେ ଆମର ଜିରା ପଡ଼ିବ, ଅଳେଇଚ, ତେଜପତ୍ର। ତେଲ ଗରମ ହେଇଗଲାଣି।
ଏକାଥରେ ପକେଇଦେଲେ।
ଜିରା ପଡ଼ିଲା। ତେଲ ଗରମ ହେଇଗଲେ ସୋରିଷ ପଡ଼ିଗଲା। ତେଲ ଧୀରେ ଧୀରେ।
ବହୁତ ଧ୍ୟାନ ସେ ଭାଇ ବନାଉଛନ୍ତି। ଏଠି ମସଲା ପାଇଁ ସବୁ ରଖା ହେଇଯାଇଛି।
ପ୍ରିପେୟାର ହେଉଛି।
ଚାଲ, ମସଲା ବନେଇକି ତାର ପିଆଜ ପଡ଼ିବ। ପିଆଜ।
ଅଦା ରସୁଣ ପେଷ୍ଟ କରି ରଖିଛନ୍ତି, ସେଥିରୁ ଟିକେ ପକାଇବା।
ଆମେ ବି ଛୋଟା ମୋଟା କୁକ୍, ଆମେ ଟିକେ ଘାଣ୍ଟି ଦେବୁ।
ଅଦା ରସୁଣ ପେଷ୍ଟ ଫ୍ରାଏ ହେଇଯାଇଛି। ଏବେ ଆମେ କିଛି ମସଲା ଏଡ଼୍ କରିଦେବା।
ପ୍ରଥମେ ପଡ଼ିବ କ'ଣ?
ହଳଦୀ।
ଲଙ୍କା, ଜିରା ପକେଇ।
ଜିରା ପଡ଼ିଯାଇଛି।
ଆଉ କ'ଣ? ଆଉ ତ କିଛି?
Kitchen king.
Kitchen king ପଇଲା।
Kitchen king.
ଝିଙ୍କିଂ।
ଝିଙ୍କିଂ ମସଲା।
ये जिंकिंग मसला है। This is भाई का special.
That is new branded.
That is
Colourful Kashmir chilli.
या और थोड़ा सा पानी ଦେଇସ୍ ତ ଘାଣ୍ଟିସ୍। ଏବେ ଟମାଟର ପେଷ୍ଟ ଢଳା ହେଲା। ଆଜି ତରକାରୀ ନାଲି, ଆଜି ନାଲି ତରକାରୀ, ବଡ଼ି ଆଳୁ ନାଲିଗଲା। ଏବେ ଦେଖିବା ଫୁଟିଲା ପରେ।
ମସଲା ରେଡ଼ି ସାରିଛି, ଭେଣ୍ଡି ଢାଳିଦେବା। ଭେଣ୍ଡି।
ହେଇଗଲା।
ଭେଣ୍ଡି ଟିକେ କଷାଯିବ ଇହାଦେ। ଭେଣ୍ଡି ଅଲରେଡ଼ି ତେଲରେ ଛଣା ସରିଛି।
ତାପରେ ଆମର ଯେଉଁ ବଏଲ୍ କରାହେଇକି ରଖାହେଇଛି।
ଛଡ଼ା ହେଲା ଆଳୁ, ବାଇଗଣ, ନାଡ଼ି।
ବାଇଗଣ, ନାଡ଼ି, ବିନ୍ସ, ଅଲ୍ ଭେଜିଟେବୁଲ୍।
ଫାଇନାଲି ଆମର ଆଳୁ ବଡ଼ି ତରକାରୀ ରେଡ଼ି। ଏବେ ଖାଲି ଖାଇବାର ଅଛି ବାକି। ଢାଙ୍କିଦେବା। ଚାଲ, ଏବେ ରେଡ଼ି ହେଇକି ଆସିକି ଖାଇବା।